Hello everyone, I like cooking Odia ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଛତୁ ପତ୍ରପୋଡ଼ାର ରେସିପି। ଆଜି ଆମେ ଚୁଲିରେ ଛତୁ ପତ୍ରପୋଡ଼ା ବନେଇବା, ତା ସହିତ ଛତୁକୁ କିପରି ସଫା କରିବା ତାହା ମଧ୍ୟ ଆଜି ଶିଖେଇବି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠାରେ ମୁଁ ନେଇଛି 250 ଗ୍ରାମ ଛତୁ। ଏହାକୁ ପ୍ରଥମେ ସଫା କରିଦେବା। ଏଥିରେ ମଇଳା କିମ୍ବା ପୋକ ଥିଲେ ତାହାକୁ କାଢ଼ିଦେବେ ଓ ଫୁଲକୁ ଏପରି ବଡ଼ ବଡ଼ ସାଇଜରେ କରି ଛିଣ୍ଡେଇବେ ଓ ଏହାର କାଣ୍ଡକୁ ଏହିପରି ଭାବରେ ଛୋଟ ଛୋଟ କରିଦେବେ, କାରଣ କାଣ୍ଡ ଶୀଘ୍ର ସିଝେ ନାହିଁ। ଛତୁରେ ଲାଗିଥିବା ଏହି ତଳ ଅଂଶକୁ ୟୁଜ୍ କରାଯାଏ ନାହିଁ, ତେଣୁ ଏହାକୁ ଆମେ କାଢ଼ିକି ଫିଙ୍ଗିଦେବା। ଏହିପରି ଭାବରେ ଆମେ ସବୁ ଛତୁକୁ ବାଛି ନେବା। ଦେଖନ୍ତୁ, ଏଠାରେ ସବୁ ଛତୁକୁ ମୁଁ ବାଛି ଦେଇଛି। ଏବେ ଏହାକୁ ଆମେ ଧୋଇବା। ଏଠାରେ ମୁଁ ଛତୁ ଧୋଇବା ପାଇଁ ଗୋଟେ ଜାଗାରେ ସଫା ପାଣି ନେଇଛି ଓ ଆଉ ଗୋଟେ ଜାଗାରେ ହଳଦୀ ପାଣି ନେଇଛି। ପ୍ରଥମେ ଆମେ ସଫା ପାଣିରେ ଥରେ ଏହାକୁ ଧୋଇଦେବା। ଏହାକୁ ଧୀରେ ଧୀରେ ପ୍ରେସ୍ କରି ପାଣିକୁ କାଢ଼ିଦେବା ଓ ତାପରେ ଏହି ହଳଦୀ ପାଣିରେ ଆମେ ଏହି ଛତୁକୁ ପକାଇବା। ହଳଦୀ ମୁଁ ଏଠାରେ ଅଧା ଚାମଚ ନେଇଛି ଓ ପାଣି ଗୋଟେ ଗ୍ଲାସ୍ ନେଇଛି। ଏହି ହଳଦୀ ପାଣିରେ ଛତୁ ଦେବା ଦ୍ୱାରା ଏଥିରେ ଯେଉଁ ମଇଳା, ପୋକ କିମ୍ବା କୌଣସି ବିଷ ଥିବ, ତାହେଲେ ତାହା ମରିଯିବ। ସେଥିପାଇଁ ହଳଦୀ ପାଣିରେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବତୁରାଯାଏ। ଏଥିରେ ଲାଲ ପାଣି ବାହାରେ, ତେଣୁ ଆମେ ଏହାକୁ ଫିଙ୍ଗିଦେବା ଓ ଛତୁକୁ ହଳଦୀ ପାଣିରେ ଭଲ ଭାବରେ ଗୋଳେଇ ଦେବା।
5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି ରଖିବା।
5ରୁ 10 ମିନିଟ୍ ହେଲା ପରେ ଆମେ ଆଉ ଥରେ ସଫା ପାଣିରେ ଏହି ଛତୁକୁ ଧୋଇଦେବା। ହଳଦୀ ପାଣିକୁ ଏହିପରି ଭାବରେ ଚିପୁଡ଼ି ଦେବେ, ହାଲକା ଭାବରେ ଚିପୁଡ଼ି ଦେବେ ଓ ସଫା ପାଣିରେ ଏହାକୁ ପକାଇବେ। ଦେଖନ୍ତୁ, ଏବେ ମଧ୍ୟ ପାଣି ଲାଲ ହୋଇଯାଇଛି। ଏହି ସଫା ପାଣିରେ ଛତୁକୁ ଆମେ ଭଲ ଭାବରେ ଧୋଇବା। ହାତକୁ ବେଶୀ ପ୍ରେସ୍ କରିବେନି ଏଥିରେ, ନହେଲେ ଛତୁ ସବୁ ଭାଙ୍ଗିଯିବ। ଏହାକୁ ଧୀରେ ଧୀରେ ଏପରି ଭାବରେ ପ୍ରେସ୍ କରିବେ। ସବୁ ପାଣିକୁ କାଢ଼ିଦେବେ ଓ ଗୋଟେ ପ୍ଲେଟ୍ରେ ରଖିବା ଆମେ। ଦେଖନ୍ତୁ, ମୁଁ ସବୁ ଛତୁକୁ ଚିପୁଡ଼ି ଦେଇଛି। ଏଥିରେ ମଧ୍ୟ ଟିକେ ଲାଲ ପାଣି ବାହାରିଛି, କିନ୍ତୁ ଏବେ କମ୍ ଲାଲ ହୋଇଛି ପାଣି। ଏହାକୁ ଫିଙ୍ଗିଦେବା ଆମେ। ଏବେ ଆମେ ପତ୍ରପୋଡ଼ା ଛତୁ ବନେଇବା ପାଇଁ ଏଠାରେ ମୁଁ କମ୍ କ୍ୱାଣ୍ଟିଟିରେ ଛତୁ ନେଇଛି, ସଫା ଛତୁ। ଏହାକୁ ଆମେ ଏକ ପଳାସ ପତ୍ରର ଦନାରେ ଦେଇଦେବା ଓ ଗୋଟେ ଲଙ୍କାକୁ ଏପରି ଭାବରେ ଛୋଟ ଛୋଟ କରି କାଟିଛି, ଏହାକୁ ଦେଇଦେବା ଓ ଲୁଣ ଓ ହଳଦୀ ଦେଇ ଗୋଟେ 2 ଚାମଚ ତେଲ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇଦେବା। ଓ ଆମେ ଏହି ଦନାକୁ ଏହିପରି ଭାବରେ ସିଲ୍ କରିଦେବା। ଚୁଲିରେ ଯେଉଁ ଅଙ୍ଗାର ହୋଇଥାଏ, ଅଙ୍ଗାରକୁ ବାହାରକୁ କାଢ଼ି ଆଣି ଆମେ ଏହିପରି ଭାବରେ ଏହାକୁ ଦେଇଦେବା।
ଅଙ୍ଗାରକୁ ଦନାର ସବୁଆଡ଼େ ଦେଇଦେବା।
15ରୁ 20 ମିନିଟ୍ ସମୟ ଲାଗେ ଏହା ଛତୁ ହେବା ପାଇଁ। ଏଥିରୁ ପାଣି ବାହାରି ଯେତେବେଳେ ଶୁଖିଯିବ ପୁରା, ତେବେ ଜାଣିବା ଯେ ଆମର ଛତୁ ହୋଇଯାଇଛି। ଏହିପରି ଭାବରେ ପତ୍ର ମଧ୍ୟ ପୋଡ଼ିଯିବ। ଦେଖନ୍ତୁ, ଏହାକୁ ଆମେ କାଢ଼ିଦେବା ଓ ଟିକେ ଥଣ୍ଡା ହେଲା ପରେ ଏହାକୁ ଆମେ ଖୋଲିବା। ଶୁଖିଲା ପତ୍ର ଦେଲେ ଏହିପରି ଭାବରେ ପୋଡ଼ିଯାଏ। କଞ୍ଚା ପତ୍ରରେ ମଧ୍ୟ ଏହା କରିହୁଏ, କିନ୍ତୁ କଞ୍ଚା ପତ୍ର ବେଶୀ ପୋଡ଼େ ନାହିଁ। ଦେଖନ୍ତୁ, ଆମର ଛତୁ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ପାଖରୁ ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ। ଏହାକୁ ଭାତ ସହିତ କିମ୍ବା ପଖାଳ ସହିତ ଖାଇଲେ ବହୁତ ଭଲ ଲାଗେ। ଏହା ଏକ ଟ୍ରେଡ଼ିସନାଲ୍ ରେସିପି ଅଟେ, ଓଡ଼ିଆ ଗାଁ ଷ୍ଟାଇଲର ରେସିପି।